ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟ ପଢ଼ାଇବା ପାଇଁ ଯାଉଛି। ପିଲାମାନେ, ଆଜି ପଢ଼ିବା ପ୍ରଗତି ଓ ମାନବ ଧର୍ମ। ଲେଖକଙ୍କ ପରିଚୟ ନେବା। ବୈଦ୍ୟନାଥ ମିଶ୍ର, ଡକ୍ଟର ବୈଦ୍ୟନାଥ ମିଶ୍ର 1920 ମସିହାରେ ଜନ୍ମ ଅବିଭକ୍ତ ପୁରୀ ଜିଲ୍ଲା ଦିବ୍ୟସିଂହପୁରଠାରେ ଯୋଉ ଗ୍ରାମରେ ହୋଇଥିଲା, ବର୍ତ୍ତମାନ ଯୋଉଟା ଖୋର୍ଦ୍ଧା ଜିଲ୍ଲାରେ ଅଛି। ସେ ଥିଲେ ଅର୍ଥନୀତି ବିଭାଗର ପ୍ରଫେସର। ତାହେଲେ କିଏ ଥିଲେ ପ୍ରଫେସର? ବୈଦ୍ୟନାଥ ମିଶ୍ର। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଓ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଛନ୍ତି। ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଅର୍ଥନୀତିକ ଯୋଜନା, ଭାରତର ଅର୍ଥନୈତିକ ସମସ୍ୟା ଓ ସାମାଜିକ ମୂଲ୍ୟବୋଧ ପ୍ରଭୃତି ତାଙ୍କ ରଚିତ କେତୋଟି ଗ୍ରନ୍ଥ। କାହାର ଗ୍ରନ୍ଥ ଏଗୁଡ଼ିକ ସବୁ? ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର। ଏଗୁଡ଼ିକ ସବୁ ସର୍ଟ କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ, ସେଇ ହିସାବରେ ମନେ ରଖିବ। ତାଙ୍କ ପ୍ରବନ୍ଧ ଗୁଡ଼ିକରେ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ ଦେଖିବାକୁ ମିଳେ। ଆଲୋଚ୍ୟ ପ୍ରବନ୍ଧଟି ଲେଖକଙ୍କ ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ସଂଗୃହୀତ। ମନର ପ୍ରସାରଣ, ବ୍ୟାପକତା, ଆଧ୍ୟାତ୍ମିକତାର ସ୍ୱରୂପ ଏବଂ ଧର୍ମର ସଂକୀର୍ଣ୍ଣତା ସମ୍ପର୍କରେ ଏହି ପ୍ରବନ୍ଧରେ ବିଶଦ ଭାବେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିଷୟଗତକୁ ଆସିବା ପିଲାମାନେ, ଦେଖିବା ପ୍ରଗତି ଆଉ ମାନବର ଧର୍ମ କଣ। ଆଲବର୍ଟ ସ୍ୱାଇଜର ନାମକ ଜଣେ ଏକ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। ପ୍ରଥମ ହେଉଛି ଜ୍ଞାନ, ଦ୍ୱିତୀୟଟି ହେଉଛି ପ୍ରବିଧି ଓ ବିଜ୍ଞାନର ପ୍ରସାର। ତାହେଲେ ଏଇ ସବୁ ହେଲେ ମାନବ କଣ କରିପାରିବ? ପ୍ରଗତି କରିପାରିବ। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି ବି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ମଧ୍ୟ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ଯେ ଯାହା ହେଉ, ଆମର ଦୃଷ୍ଟିକୋଣରେ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛେ। ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା। ହେଉଛି ମୁଁ ମନୁଷ୍ୟ କେବଳ ମୋ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ସମାଜର ବ୍ୟାପକତା ଓ ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯେ ନିଜ କଥା ବେଶୀ ଭାବେ, ସେ ନିଜର ଉନ୍ନତି ଚାହେଁ। ଯେ ନିଜ ଠାରୁ ଟିକିଏ ଉପରକୁ ଯିବାକୁ ଚାହେଁ, ସେ ପରିବାରର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ଯାହାର ମନ ଆଉ ଟିକେ ବ୍ୟାପକ, ସେ ପଡ଼ୋଶୀ ମାନଙ୍କର ହିତ ଚିନ୍ତା କରେ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତାର ସାମାଜିକତା ସେତେ ଅଧିକ। ଏହି ସାମାଜିକତା ଓ ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନର ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର। ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଟିକିଏ ଭିନ୍ନ। ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କୌଣସି ଏକ ଧର୍ମ ନୁହେଁ, ଏହା ପ୍ରାଣ ବା ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଆଧ୍ୟାତ୍ମିକତାର ଆତ୍ମାର ବ୍ୟାପକତାରେ ବି ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହାନ୍ତି। ପ୍ରଗତିର ନାନା ପ୍ରକାର ବିଭାଗ ଅଛି, କିନ୍ତୁ ଏହି ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହୋଇଛି, ତାହା ଆଲୋଚନା କଲେ ଯୋଉ ମନରେ କଣ ହବ? ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛେ ନା ପ୍ରତିଗମନ ଆଡ଼କୁ ଯାଉଛୁ? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50-60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଉନ୍ନତି ହୋଇଛି ଏବଂ ଏହି ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି ମଧ୍ୟ କରାଯାଉଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏ ପର୍ଯ୍ୟନ୍ତ ବୃଦ୍ଧି ପାଇ ନାହିଁ। କାହାର ମାନ ବୃଦ୍ଧି ପାଇନାହିଁ? ସଭ୍ୟତାର। 2000 ବର୍ଷ ତଳର କଥା ଏବେ ବି ମନେ ପଡୁଛି। ସେତେବେଳେ ବି ଚାଇନାରେ ସିଂହାଦୀ ନାମକ ଜଣେ ସମ୍ରାଟ ଥିଲେ। ତାହେଲେ ସମ୍ରାଟଙ୍କ ନାଁ କଣ ଥିଲା? ଏଗୁଡ଼ିକ ସବୁ ସର୍ଟ କ୍ୱେଶ୍ଚନ ଆସିବ। ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ। ତାହେଲେ ନିଶ୍ଚିତ ରୂପରେ ଜ୍ଞାନ ହେଲା ମାନେ ନିଶ୍ଚିତ ରୂପରେ ସେ ତାଙ୍କର କଣ କରିବ? ଚକ୍ଷୁ ତ ମୁହଁ ଖୋଲିବ। ଜ୍ଞାନ ହେଲେ ସେ ନିଶ୍ଚିତ ରୂପରେ କୋଉଟା ଠିକ, କୋଉଟା ଭୁଲ ଜାଣିପାରିବେ। ସେଥିପାଇଁ ସେ ଏଇ ପରାମର୍ଶଟା ଦେଇଥିଲେ। ସେମାନଙ୍କର କାମ କରିବାର କଥା, ସେମାନେ ଇଏ ହଉଛନ୍ତି କଣ, କାମ କରିବାର ଇଏ ହଉଛନ୍ତି, ତାହେଲେ ସେମାନେ ପ୍ରଜାମାନେ କାମ କରିବେ। ରାଜାଙ୍କୁ ଏହି ପରାମର୍ଶ ଭାରି ଖୁସି ଲାଗିଲା ଯେ ହୁଏତ ଠିକ କଥା ଯେ ମୁଁ ହିଁ କେବଳ କଣ କରିବି, ଜ୍ଞାନୀ ହେବି, ଇଏ ହେବି, ଏମାନେ ସବୁ ମୋର କାମ କରିବେ। ସେ ଅନ୍ୟ ଯୋଉ ସେ ସୈନ୍ୟ ପଠାଇ ଦେଶରେ ଯେତେ ବି ଲାଇବ୍ରେରୀ ଥିଲା, ସେଗୁଡ଼ିକୁ ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ ସେଥିରୁ ରକ୍ଷା ପାଇଲା ନାହିଁ। ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ନିର୍ମମ ଭାବରେ କଣ କରାଗଲା? ହତ୍ୟା କରାଗଲା। କଥିତ ଅଛି, ଏହିପରି ଅନେକ ଲୋକଙ୍କର ରକ୍ତ, ମାଂସ, ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ଚାଇନାର ଚାଓ ସରକାର ପୁଣି ସେହି ଇତିହାସର ପୁନରାବୃତ୍ତି ଆରମ୍ଭ କରିଥିଲେ। ସରକାରଙ୍କ ନିର୍ଦ୍ଦେଶରେ କନଫୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ କରି ଦିଆଗଲା। କନଫୁସିୟସଙ୍କର ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି କଣ କରାଗଲା? ଗଣାଗଲା ସେତେବେଳେ। ଏବେ ତ ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। କାରଣ ସମାଜରେ ଯେପରି ବି ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହୋଇ ଯାଉଛି। ଅନ୍ୟ ପକ୍ଷରେ ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହୋଇପଡୁଛି। ଆମର ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ବା ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଅଛି ଥିଲା। ଏବେ ମଧ୍ୟ ତାର କେତେକ ସନ୍ତକ ଆମ ସମାଜରେ ଅଛି। ଉଦାହରଣ ସ୍ୱରୂପ ସଂଯୁକ୍ତ ପରିବାର, ଜାତିଆଣ ପ୍ରଥା ଓ ଗ୍ରାମ୍ୟ ଜୀବନ ଗୋଷ୍ଠୀର ଜୀବନର ଏକ ଏକ ନିର୍ଦ୍ଦେଶନ। କିନ୍ତୁ ଏସବୁ ସତେ ବିପଥଗାମୀ ହୋଇ ପଡୁଛନ୍ତି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। ପରିବାର ରହିଛି, କିନ୍ତୁ ସେଥିରେ ବି ପରସ୍ପର ପ୍ରତି ଯୋଉ ଶ୍ରଦ୍ଧା ଭକ୍ତି ଥିଲା, ସେଇଟା ଆଉ ନାହିଁ। ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରି ପକାଉଛି। ଗ୍ରାମଟା ଏବେ ବି ଅଛି, କିନ୍ତୁ ଗ୍ରାମ ମାନଙ୍କରେ କଣ ସେଇ ଯୋଉ ନିଜର ଭାବନାଟା ନାହିଁ। ନିଜ ନିଜ ଭିତରେ ପରସ୍ପର ଭିତରେ କଣ କରୁଛନ୍ତି? କଳହ ସୃଷ୍ଟି ହଉଛି। କଳହ ଦ୍ୱାରା କଣ ବିତୃଷ୍ଣା ଭାବ ଆସେ। ଏଇକରି ନିଜର ଭାବଟା ହିଁ ନାହିଁ ଯୋଉଟା ଥିଲା ଆଗରୁ। ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥପରାୟଣ ବିଚାର କରାଯାଉଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇ ପଡ଼ିଛି। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା। ସେଥିରେ ବି ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ରାସ୍ତାଘାଟ, ଯାନବାହନର ଯେତିକି ଅଧିକ ଉନ୍ନତି ହେଉଛି, ଆମେ ପରସ୍ପର ବିଷୟରେ ସେତିକି ଅଧିକ ସନ୍ଦିହାନ ହୋଇ ପଡୁଛୁ। ପୂର୍ବରୁ ଦିଲ୍ଲୀରୁ ମୁଁ ଲଣ୍ଡନକୁ ଯିବାକୁ ହୁଏତ ମାସ ମାସ ଲାଗୁଥିଲା। ଆଗେ କଣ ମାସ ମାସ ଲାଗୁଥିଲା ଦିଲ୍ଲୀରୁ ଲଣ୍ଡନକୁ ଯିବା ପାଇଁ। ବର୍ତ୍ତମାନ କଣ ହେଉଛି? ଏବେ ଜଣେ 12-13 ଘଣ୍ଟାରେ ଲଣ୍ଡନରେ ଯାଇ ପହଞ୍ଚି ପାରୁଛି। କିନ୍ତୁ ଏହି ଯିବାରେ ଏତେ କଟକଣା ଯେ ମାସ ମାସ ଧରି ଚେଷ୍ଟା ନ କଲେ ଦିଲ୍ଲୀରୁ ଲଣ୍ଡନ ଯିବା ପାଇଁ ଅନୁମତି ମିଳୁନାହିଁ। ମୋଟ ଉପରେ ନେଇ ଆମର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ଆମର ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଆମକୁ ବ୍ୟକ୍ତି କେନ୍ଦ୍ରିକ କରି ନେଇ ପକାଉଛି। ଏହା ହିଁ ବିଂଶ ଶତାବ୍ଦୀ ସଭ୍ୟତାର ସବୁଠାରୁ ବଡ଼ ଦୋଷ। ଆଧ୍ୟାତ୍ମିକତା ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ। ତେବେ ଆଧ୍ୟାତ୍ମିକତା ମୌଳିକ ବିଷୟ ହେଉଛି ଯେ ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବା ବା ସେ ତା ପ୍ରାଣ ବିଷୟରେ କିଛି, ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। ଏଇଟା ହଉଛି ତାର ମାନେ କଣ ମନୁଷ୍ୟ ମାନେ ଇଏଟା ବିଷୟର ମୌଳିକ ଇଏଟା ବିଷୟଟା। ଧର୍ମଟା ପୁରାପୁରି ବ୍ୟକ୍ତିଗତ। ଆମର ତ ଧାରଣା ଯେ ଜଣେ ଯଦି କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ବରଂ ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇ ଯେଉଁ ବାଦ, ଯୋଉ ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜର ବେଶୀ କିଛି କ୍ଷତି ହେବ ନାହିଁ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କ ଅସ୍ତିତ୍ୱ ସ୍ୱୀକାର କରାଯାଏ, କାରଣ ଏହା ଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଏ ନାହିଁ। ଏହା ବ୍ୟତୀତ ନିଜର ଦୁଃଖ ଓ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ମନୁଷ୍ୟକୁ ସାହସ ଓ ସାନ୍ତ୍ୱନା ଦିଏ। ଯେତେବେଳେ ଆମକୁ କିଛି କଷ୍ଟ ପଡ଼ିଯାଏ କି ଦୁଃଖ ପଡ଼ିଯାଏ ପିଲାମାନେ, ଆମେ ତାହେଲେ କାହାକୁ ଡାକୁ? ପ୍ରଥମେ ଆଉ ଚତୁଃପାର୍ଶ୍ୱରେ କେହି ଦେଖାଯାଆନ୍ତିନି, ପ୍ରଥମେ ଈଶ୍ୱରଙ୍କ ନାମଟାକୁ ହିଁ ଆମେ ସ୍ମରଣ କରିଥାଉ। ଯାହାର କିଛି ଗୋଟେ ଭଲ ଇଏ ହଉଛି, ସେ କଣ କରୁଛନ୍ତି? ଭଗବାନଙ୍କ ପାଖରେ ମାନସିକ କରୁଛନ୍ତି। ସେଇ ଯୋଉ ବିଶ୍ୱାସଟା ଅଛି, ତାହେଲେ ଆମେ ସେଇ ଯୋଉ ସତ୍ତାକୁ ଦେଖିନୁ, କିନ୍ତୁ ବିଶ୍ୱାସ ତ ଅଛି କି ନାହିଁ? ତାହେଲେ ଭଗବାନଙ୍କ ଉପରେ ଯୋଉ ବିଶ୍ୱାସଟା ଅଛି, ଆମେ କିଛି କରିବା ପାଇଁ କେହି କିଛି ମାନସିକ କରୁଛନ୍ତି, କିଛି ଦୁର୍ବିପାକ କି ଦୁଃଖ ପଡ଼ିଗଲେ ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ସେଇଟା ହଉଛି ଆମର କଣ ସେଇ ଅସ୍ତିତ୍ୱ ଉପରେ କିଛି ଗୋଟେ ବିଶ୍ୱାସ ରଖିଥିବା ଯୋଉଟା ସେଇ ସେ କହିଛନ୍ତି କଣ ସେଇ ଯୋଉ ଦୁର୍ବିପାକ ସମୟରେ ଭଗବାନଙ୍କର ଆଶ୍ରା ମନୁଷ୍ୟକୁ ସେଇ ସମୟରେ କଣ ଦେଇଥାଏ? ସାହସ ଦେଇଥାଏ ଆଉ ସାନ୍ତ୍ୱନା ମଧ୍ୟ ଦିଏ। କିନ୍ତୁ ଏହି ଧର୍ମ ଏବେ ବି ଯୋଉ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା ଚିନ୍ତା କଥା ଉଲ୍ଲେଖ କରୁଛୁ। ଜଡ଼ବାଦରେ ବି ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼େ। ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଯେ ମନୁଷ୍ୟଙ୍କ ମନ ବ୍ୟାପକ ନ ହୋଇ ଦିନକୁ ଦିନ କଣ ହେଇଯାଉଛି? ସଂକୀର୍ଣ୍ଣ ହେଇଯାଉଛି। ଯେତିକି ମାନେ ବ୍ୟାପକ ନ ହଉଛି, ତାଠୁ ଧୀରେ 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 ସଂକୀର୍ଣ୍ଣ ଆଡ଼କୁ ଗତି କରୁଛି। ମୋଟ ଉପରେ ପ୍ରଗତି ନାମରେ ଏବେ ଯେଉଁ ସବୁ ଉଦ୍ୟମ ହେଉଛି ବି ତାହା ଭୌତିକ ଉନ୍ନତି ଦିଗରେ ବି ସାହାଯ୍ୟ କରୁଛି। ସେଥିରେ ମଧ୍ୟ ସମସ୍ତେ ସମାନ ସୁବିଧା ଓ ସୁଯୋଗ ପାଉନାହାନ୍ତି, କିନ୍ତୁ ଏହା ଫଳରେ ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ନିଜ ନିଜ ଭିତରେ ଯୋଉ ବାଦ ବିବାଦ, ସଂଘର୍ଷ ଏଗୁଡ଼ିକ ସବୁ ରହିଯାଇଛି, ସେଗୁଡ଼ିକ ସବୁ ଦେଖିବାକୁ ମିଳୁଛି। ଏହି ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ, ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ, ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ମଧ୍ୟ ପଡ଼ିବ। ତାହେଲେ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଆମେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ କହି କିଛି କଣ କରିବେ, ମନ ଦେବା ଉଚିତ। ଯେତେବେଳେ ସେଇ ଯୋଉ ଚାଇନାର ରାଜା ହୁଅନ୍ତୁ କି କଣ ହୁଅନ୍ତୁ, ଯୋଉ ଚାହିଁଲେ ଯେ ପ୍ରଜା କିଛି ଆଉ କଣ କରିପାରିବେନି, ଜ୍ଞାନ ଅର୍ଜନ କରିବେନି କି ପୁସ୍ତକ ଯୋଉ ପାଠଟା ଇଏ କରିବେନି, ତାହେଲେ ସେଇ ଦେଶରେ କଣ ହେଇଗଲେ ସବୁ? ତାହେଲେ ସେଇ ଦେଶର ଉନ୍ନତି କଣ ଜଣଙ୍କ ପାଇଁ ହେଇପାରିବ କି? ସମସ୍ତଙ୍କୁ ମିଶିଲେ, ପାଞ୍ଚଟା ଆଙ୍ଗୁଠି ଯେମିତି ମିଶିଲେ କଣ ହବ, ଯେକୌଣସି ଗୋଟେ କାମଟାକୁ କରିପାରୁଛନ୍ତି, ସେପରି ସମାଜ ପ୍ରଜାମାନଙ୍କୁ ନେଇକି ହିଁ ସେ ରାଜା କଣ କରିପାରିଥାନ୍ତେ, କର୍ମ କରିପାରିଥାନ୍ତେ। ତାହେଲେ ଏଇଟା ହଉଛି ହୀନମନ୍ୟତା ଯେ ସେ ନିଜର ଉନ୍ନତି ଚାହୁଁଛନ୍ତି, ଆଉ କାହାର ଉନ୍ନତି ଚାହିଁବାନି। ତାହେଲେ ଆମେ ଆମର ଉନ୍ନତି ସହିତ ଆମ ସମାଜରେ ଯେତିକି ଅଛନ୍ତି ସବୁବେଳେ ପାରିପାର୍ଶ୍ୱିକ ସବୁବେଳେ କଣ କରିବା, ଉନ୍ନତି ଚାହିଁବା, ଯୋଉଟାକୁ ଧର୍ମ ପରମ୍ପରାକୁ ମଧ୍ୟ ମନେ ରଖିବା। ଆଉ ତା ସହିତ ମଧ୍ୟ କଣ କରିବା, ନିଜର ଯେତିକି ଉନ୍ନତି କରୁଛେ, ଅନ୍ୟର ଉନ୍ନତି ସାଧିତ ହେଲେ ହିଁ, ଚତୁଃପାର୍ଶ୍ୱରେ ଅନ୍ୟ କେହି ଇଏ କରୁଥିଲେ ହିଁ ଆମେ ହିଁ ଖୁସିରେ ରହିପାରିବା।
ଦେଖିବା କିଛି ଗୋଟେ ଯୋଉ ଆଲବର୍ଟ ଆଇଜରଙ୍କୁ ସ୍ୱାଇଜରଙ୍କ ବିଷୟରେ ଦେଇଛି। ଦକ୍ଷିଣ ପୂର୍ବ ଫ୍ରାନ୍ସ ଓ ଦକ୍ଷିଣ ପଶ୍ଚିମ ଜର୍ମାନୀ ସୀମାସ୍ଥ ଏକ ଛୋଟ ସହରରେ 1875 ଖ୍ରୀଷ୍ଟୀୟରେ ଆଲବର୍ଟ ସ୍ୱାଇଜରଙ୍କର ଜନ୍ମ ହୋଇଥିଲା। ପଶ୍ଚିମ ଆଫ୍ରିକାର ଲାମ୍ବେରିଂ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ହେଉଛନ୍ତି କିଏ? ଆଲବର୍ଟ ସ୍ୱାଇଜର। ଶାନ୍ତି ଓ ବନ୍ଧୁତା ପାଇଁ ସେ ନୋବେଲ ପୁରସ୍କାର ପାଇଛନ୍ତି। ଡାକ୍ତର ହିସାବରେ ସଫଳ କାର୍ଯ୍ୟ ବ୍ୟବସ୍ଥା ସତ୍ତ୍ୱେ ଦର୍ଶନ, ଇତିହାସ ବିଷୟରେ ପ୍ରାୟ 15 ଗୋଟି ଗ୍ରନ୍ଥ ସେ ରଚନା କରିଛନ୍ତି। କିଏ ଗ୍ରନ୍ଥ ରଚନା କରିଛନ୍ତି? ସ୍ୱାଇଜର, ଆଲବର୍ଟ ସ୍ୱାଇଜର 15 ଗୋଟି ଗ୍ରନ୍ଥ ରଚନା କରିଛନ୍ତି। ତାହେଲେ ଆମେ ବିଷୟରୁ ଜାଣିଲେ ପିଲାମାନେ, ପ୍ରଗତି ମାନବ ଧର୍ମରୁ ପ୍ରଗତି ଆମେ ଯେତିକି କରିବା, ମାନବ ଧର୍ମ ମଧ୍ୟ କିଛି ଅଛି। ମାନବ ଧର୍ମଟାକୁ ପାଳନ କଲେ ହିଁ ଆମେ ମନୁଷ୍ୟ ଉନ୍ନତି କରିପାରିବ। ନିଜେ ଉନ୍ନତି କରିବା ସହିତ ଆମେ ଦେଶର ମଧ୍ୟ ଉନ୍ନତି କିଛି କରିପାରିବା। ତାହେଲେ ଏଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବେ ପଢିବା, କିଛି ମନେ ରଖିବା, ଏଟାକୁ ନିଜ ଜୀବନରେ ମଧ୍ୟ କିଛି କାମରେ ଲଗାଇବା। ତମର ଭବିଷ୍ୟତ ମଧ୍ୟ ସୁଖମୟ ହେବ ଏଗୁଡ଼ିକ ସବୁ କାମରେ ଲଗେଇଲେ। କଷ୍ଟ ଶବ୍ଦ ପିଲାମାନେ ଦେଖିବା, ଏଥିରେ କିଛି କଷ୍ଟ ଶବ୍ଦ ଦିଆହେଇଛି ତମର ଅଜଣା ଗୁଡ଼ିକ ଦେଖିବା। ମନୀଷୀ ମାନେ ମେଧାବୀ ବା ପଣ୍ଡିତ। କଥାରେ କଥାରେ କିଛି ଆଗ ଲୋକ ମଧ୍ୟ ଅଛନ୍ତି, କହନ୍ତି ହଁ ସେ ମହାମନୀଷୀ ମନୀଷୀଟା। ଏଇପରି ମନୀଷୀଟାକୁ ମୁନୀଷୀ ଏଇ ଟାଇପର ମାନେ ଉଚ୍ଚାରଣ କରିଥାନ୍ତି। ତାକୁ କଣ କୁହାଯାଏ? ମେଧାବୀ ବା ପଣ୍ଡିତ କୁହାଯାଏ। କଳୁଷିତ, ଗୋଳିଆ ବା ମଳିନ କୁହାଯାଏ। ଗୋଳିଆ ବା ମଳିନ। ଦୁର୍ବିପାକ, ଏଟା ପ୍ରାୟତଃ ସମସ୍ତେ ଜାଣିଛ। ଦୁର୍ଯୋଗ ଯୋଉଟା କୁହାଯାଏ, ପ୍ରାକୃତିକ ବିପର୍ଯ୍ୟୟ ବା ଦୈବିକ ଦୁର୍ଦଶା ଯୋଉଗୁଡ଼ିକ ସବୁ ପଡୁଛି, ଦୁର୍ଯୋଗଟାକୁ ହିଁ ଲେଖିଥିବ, କିନ୍ତୁ ଆଉ ବାକି ସବୁ ମଧ୍ୟ ଠିକ। ଦୁର୍ଯୋଗ ସହିତ ମଧ୍ୟ ପିଲାମାନେ ଏଗୁଡ଼ିକ ମଧ୍ୟ ହେଇପାରିବ। ପ୍ରାକୃତିକ ବିପର୍ଯ୍ୟୟ ଯୋଉଗୁଡା ପଡୁଛି, ଇଏ କରୁଛି, ଦୁର୍ବିପାକ, ବନ୍ୟା, ବାତ୍ୟା, ଏଗୁଡ଼ିକ ସବୁ, ଦୈବିକ ଦୁର୍ଦଶା ମଧ୍ୟ ଏଗୁଡ଼ିକ ସବୁ। ଜଡ଼ ଦେଖିବା, ଅଚେତନକୁ କୁହାଯାଏ ବା ନିସ୍ତେଜ ଯୋଉମାନେ। ଆଭିମୁଖ୍ୟ ଲକ୍ଷ୍ୟକୁ କୁହାଯାଏ ବା ଉଦ୍ଦେଶ୍ୟକୁ କୁହାଯାଏ। ଆଭିମୁଖ୍ୟ ହେଉଛି ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଭୌତିକ ଭୂତ ବା ମୌଳିକ ବସ୍ତୁ ସମ୍ବନ୍ଧୀୟକୁ କୁହାଯାଏ। ଏଇ ଭୂତ ଯୋଉ ମୌଳିକ ବସ୍ତୁ ସମ୍ବନ୍ଧୀୟ, ଏହାର ଯୁକ୍ତାକ୍ଷରଟା ମଧ୍ୟ ଅଛି ପିଲାମାନେ ଦେଖିବ। ଭୂତ ଯୁକ୍ତ ଇକ, ଇକ ପ୍ରତ୍ୟୟ ତୁମକୁ ଆଗରୁ ପଢାଇଛି ବ୍ୟାକରଣରେ। ଭୌତିକ ତାହେଲେ କେମିତି ହବ? ଭୂତ ଯୁକ୍ତ ଇକ ମିଶିଲେ ଭୌତିକ ହବ। ତାହେଲେ ଏଇଟା ଯୋଉ ଭୂତ ବା ମୌଳିକ ବସ୍ତୁ ସମ୍ବନ୍ଧୀୟ କୁହାଯାଇଛି ଭୌତିକଟାକୁ ଦେଖିବା, ସେଟା ଭୌତିକ କଣ? ମାଟି, ପାଣି, ଯୋଉ ତେଜ, ପବନ, ବ୍ୟୋମ, ଏଇ ପଞ୍ଚ ମହାଭୂତକୁ ହିଁ କୁହାଯାଏ କଣ? ଭୌତିକ ବୋଲି କୁହାଯାଏ। ଏଟାକୁ ଭୂତ ମଧ୍ୟ କୁହାଯାଏ, ପଞ୍ଚଭୂତ ବୋଲି ମଧ୍ୟ କୁହାଯାଇଥାଏ। ଏଠି ଲେଖି ଦଉଛି ଏବେ, ପଞ୍ଚଭୂତ ତାକୁ କୁହାଯାଏ ମଧ୍ୟ କିଛି। ତାର ବିଶ୍ଳେଷଣ ଅଛି, ଭୂତ ଯୁକ୍ତ ଏକ ଭୌତିକ। ଦେଖିବା କନଫୁସିୟସଙ୍କ ବିଷୟରେ ଦିଆ ହେଇଥିଲା। କନଫୁସିୟସ ତାହେଲେ କିଏ? ଚୀନ ଦେଶର ଜଣେ ବିଖ୍ୟାତ ଦାର୍ଶନିକ ହେଉଛନ୍ତି କନଫୁସିୟସ। ଏଟା ସର୍ଟ କ୍ୱେଶ୍ଚନ ଆସିବ, କନଫୁସିୟସ କିଏ? ତାହେଲେ କନଫୁସିୟସ ଲେଖିବ ଚୀନ ଦେଶର ଜଣେ ବିଖ୍ୟାତ ଦାର୍ଶନିକ। ନଚେତ ଏମିତି ବି କ୍ୱେଶ୍ଚନ ଆସିବ, ଚୀନ ଦେଶର ଜଣେ ବିଖ୍ୟାତ ଦାର୍ଶନିକ କିଏ ବା ଡ୍ୟାସ, ଏଇଭଳି ଆସିବ। ତମେ ଲେଖିବ ସେଠି କନଫୁସିୟସଙ୍କ ନାମ ଲେଖିବ। ଜଡ଼ବାଦ ହେଉଛି ଜଡ଼ ପ୍ରକୃତି ହିଁ ଏକମାତ୍ର ସତ୍ୟ। ତାହେଲେ ଏହା ଉପରେ ଗୁରୁତ୍ୱ ଦେଇ ଗଢି ଉଠିଥିବା ମତବାଦକୁ କଣ କୁହାଯାଏ? ଜଡ଼ବାଦ ବୋଲି କୁହାଯାଇଥାଏ। ତାହେଲେ ଏଥିରେ ମୁଁ ଯୋଉଗୁଡ଼ିକ ସବୁ ଦିଆହେଇଛି କରୁଛି, ତମେ ନିଜେ ମଧ୍ୟ ଏଗୁଡ଼ିକ ସବୁ କରିପାରିବ। ଆଲବର୍ଟ ସ୍ୱାଇଜର କିଏ ତମର ଦିଆହେଇଯାଇଛି ଏଠି। ଆଲବର୍ଟ ସ୍ୱାଇଜର ହଉଛନ୍ତି କଣ? ଏଗୁଡ଼ିକ ସବୁ ସର୍ଟ କ୍ୱେଶ୍ଚନ ପିଲାମାନେ ତମର ଆସିବ। ଦକ୍ଷିଣ ପୂର୍ବ ଯୋଉ ସେ ହଉଛନ୍ତି କିଏ? ଯୋଉ ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା। ଏପରି ତମେ ଭିନ୍ନ ଭିନ୍ନ ଇଏ ଲେଖିପାରିବ। ବିଷୟଗତକୁ ଦେଖିବା ପିଲାମାନେ, କବିଙ୍କ ପରିଚୟରେ ଯେତିକି ଅଛି, ତାଙ୍କର ଜନ୍ମ, ମୃତ୍ୟୁ, ଏଗୁଡ଼ିକ ସବୁ ମଧ୍ୟ ସବୁ ବିଷୟରେ କଣ କରିବ? ଲେଖିବ। କୋଉ ମସିହାରେ ଜନ୍ମଗ୍ରହଣ କରିଛନ୍ତି, ପ୍ରଗତି ଓ ମାନବ ଧର୍ମର କଣ ଲେଖକ କିଏ, ଏଗୁଡ଼ିକ ସବୁ ସର୍ଟ କ୍ୱେଶ୍ଚନ ତମର ଆସିବ। ଏଗୁଡ଼ିକ ସବୁ ଆଲବର୍ଟ ସ୍ୱାଇଜର କିଏ, ଏଗୁଡ଼ିକ ସବୁ କିଛି ବି ପ୍ରଶ୍ନ ଦଉଛି, ତାକୁ ତମେ ଲେଖିକି କରିକି ନିଜେ ଆଣିବ, ସର୍ଟ କ୍ୱେଶ୍ଚନ ଟାଇପର।
ଆଲବର୍ଟ ସ୍ୱାଇଜରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? କନଫୁସିୟସ କିଏ? ଭୌତିକ ଅର୍ଥ କଣ? ଭୌତିକ ଅର୍ଥ ଲେଖିବ କଣ? ଭୂତ ବା ମୌଳିକ ବସ୍ତୁ ସମ୍ବନ୍ଧୀୟ ଗୋଟେ ଭୂତ ଭୌତିକ କୁହାଯାଏ, ଯୋଉଟା କି ମାଟି, ପାଣି, ତେଜ, ପବନ, ବ୍ୟୋମ, ପଞ୍ଚ ମହାଭୂତକୁ ନେଇ ଗଠିତ। ଆଲବର୍ଟ ସ୍ୱାଇଜର କିଏ? ଏଇ ପାଞ୍ଚଟି ସର୍ଟ କ୍ୱେଶ୍ଚିନ୍ ପିଲାମାନେ ଲେଖିବ। ମନେ ରହିଲା? ସେ କଷ୍ଟ ଶବ୍ଦ ତକ ଲେଖିବ, କଷ୍ଟ ଇଏ ଗୁଡ଼ିକ ମଧ୍ୟ ଲେଖିବ। SW ଏଥର ପକେଇବା ପିଲାମାନେ। ବିଷୟ ଗୁଡ଼ିକ ଯୋଉଗୁଡ଼ିକ ସାହିତ୍ୟ ଦିଆଯାଉଛି, ବିଷୟଟିକୁ ଭଲ ଭାବରେ ପଢିବ, କାରଣ ସର୍ଟ କ୍ୱେଶ୍ଚିନ୍ ପିଲାମାନେ ତା ଭିତରୁ ଆସୁଛି। ସେଥିପାଇଁ ଭଲ ଭାବରେ ମନ ଦେଇ 3-4 ଥର ଖଣ୍ଡେ ସେ ବିଷୟ ଗୁଡ଼ିକ ସବୁ ପଢିବା, ଯୋଉଟା କି ମନେ ରହିବ। ପ୍ରଗତି ଓ ମାନବ ଧର୍ମ ବିଷୟଟିକୁ ଭଲ ଭାବେ ପଢି କଷ୍ଟ ଶବ୍ଦ ଲେଖିବ। ପାଞ୍ଚଟି ଦିଆଯାଇଥିବା ପ୍ରଶ୍ନ ଓ ଉତ୍ତର ଲେଖିବ। ପାଞ୍ଚଟା ପ୍ରଶ୍ନ ଉତ୍ତର ଦିଆଯାଇଛି ପିଲାମାନେ, ସେ ପାଞ୍ଚଟା ଯାକ ପ୍ରଶ୍ନ ଲେଖିବ ବ୍ଲାକ୍ ପେନରେ, ବ୍ଲୁ ପେନରେ ତା ତଳେ ଆନ୍ସର ଲେଖିବ। ଆଉ ଏଇ ପ୍ରଗତି ଓ ମାନବ ଧର୍ମର ମୋ ବିଷୟଟିକୁ ଲେଖିବ। କଷ୍ଟ ଶବ୍ଦ ସବୁବେଳେ କଣ କରିବ? ବ୍ଲାକ୍ ପେନରେ ଲେଖିଦେବ, ବ୍ଲୁ ପେନରେ ତାର ଯୋଉ ଅର୍ଥଟିକୁ ଲେଖିବ, ଯୋଉଟା କି ତମକୁ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଦ୍ୱିତୀୟତଃ ତମେ ମଧ୍ୟ ଜାଣିପାରିବ ଏଇଟା କଷ୍ଟ ଶବ୍ଦ, ଏଇଟା ଉତ୍ତର। ଯେତେବେଳେ ପ୍ରଶ୍ନ